ମାନେ ରାଣୀଭୂଳ ସ୍କୁଲର ପିଲା ଏଠି ହଷ୍ଟେଲରେ ସେମାନେ ରହୁଛନ୍ତି। ଆସିଥିଲେ, ଠାକୁର ଉପରୁ ଫିଙ୍ଗି ଦେଇଛନ୍ତି, ଫିଙ୍ଗି ଦେଇକି ଫେରି ଯାଉଛନ୍ତି। ସେପଟୁ ଯୋଡ଼େ କୁକୁର ମାନେ ଜଣେ ଜଣକୁ ଦୌଡ଼େଇଛି। ସେ ଯେଉଁ ଦୌଡ଼େଇଛି, ଏ ପିଲାମାନେ ସେ ଭୟରେ ପଳେଇ ଯାଇଛନ୍ତି ସେଠି। ହେଲା କି ଏ ଯେଉଁ ସିଧା ପଳେଇଛନ୍ତି, ବାଁ ପଟକୁ ଖସି ଯାଇଛି ଗୋଟେ ପିଲା। ଏ ଯେଉଁ ଗୋଟେ ପିଲା ଖସି ଯାଇଛି, ହେଲା କି ଆଉ ତିନିଟା ପିଲା ସେ ତା ମାନେ ଜଣକୁ ଧରିବା ପାଇଁ, ଆଉ ସେ ଯେଉଁ ଧରିବା ପାଇଁ ଇଏ ତ ଖସି ଯାଇଛନ୍ତି। ସେ ଯେଉଁ ଖସି ଯାଇଛନ୍ତି, ଦୁଇ ଜଣ ପିଲା ପଡ଼ି ଯାଇଛନ୍ତି। ହେଲା, ସେ ଯେଉଁ ଦୁଇ ଜଣ ପିଲା ପଡ଼ି ଯାଇଛନ୍ତି, ଆଉ ଦୁଇ ଜଣ ଧରିଛନ୍ତି। ଏ ବାଟାଲିୟନ ବାଲା ଆସିକି ସେ ଦୁଇ ଜଣ ପିଲାକୁ ଉଠେଇଛନ୍ତି। ହେଲା, ଆଉ ଏ ଦୁଇ ଜଣ ଯେଉଁ ଭାସି ଯାଇଛନ୍ତି।
ମୋ ପିଲା ହିରୋ କୋଚିଂ ସେଣ୍ଟର ମୁଁ ଛାଡ଼ିଥିଲି। ତ ମୋତେ ଗଲା ଫୋନ୍, ଏକ ଘଣ୍ଟା ଆଗରୁ ଫୋନ୍ ଗଲା ଯେ ଆପଣଙ୍କ ପିଲା ପାଣିରେ ନିଖୋଜ ହେଇଯାଇଛି ବୋଲି। ତ ପଚାରିଲି କେମିତି ନା ଠାକୁର ବସେଇବା ପାଇଁ ଯାଇଥିଲେ ଆଉ କୁକୁର ତାଙ୍କୁ ଗୋଡ଼େଇ ନେଇଗଲା, ସେମାନେ ପାଣିକି ଖସିଗଲେ ବୋଲି ଏଇ କଥା ମୋତେ କହିଲେ। ୪ ଜଣ ପିଲା ଖସିଗଲେ। ତ ଯାହା କୋଚିଂ ସେଣ୍ଟର ଯିଏ ଅନର୍, ସିଏ ଗାର୍ଡ଼ିଆନ୍ ଇଏ କରି ଗାଇଡ଼ କରିକି ଆଣିବା ଦରକାର। ପିଲାକୁ ଛଡ଼ା ହେଇଛି, ଆମେ କାହା ଭରସାରେ ଛାଡ଼ିଥିଲେ ପିଲାଙ୍କୁ? ତ ଯେହେତୁ ବର୍ତ୍ତମାନ କୋଚିଂ ସେଣ୍ଟରକୁ ଆମେ ଇଏ କରିବା ନା, ଆମକୁ କିଛି ଇନଫର୍ମେସନ୍ ସେଇଟା ଦେଇନାହାନ୍ତି ଯେ ବସେଇବା ଫସେଇବା, ଖାଲି ପୂଜା ପାଇଁ ଆମକୁ କହିଲେ ଯେ ଇଏ କରିଥିଲେ ଇନଫର୍ମେସନ୍। ଆମେ ଚାନ୍ଦା ବି ପଠେଇଥିଲୁ ପୂଜା ପାଇଁ। ତ ଆମକୁ କିଛି ସେମିତି ଇଏ କରିନଥିଲେ ଯେ ବସେଇବା କି ଇଏ କରିବେ। ଯେତେବେଳେ ଇଏ ହେଲା, ତାପରେ ଆମକୁ ଜଣେଇଲେ ଉଞ୍ଚା ଯେ ପିଲା ପାଣିରେ ନିଖୋଜ ହେଇଯାଇଛି।